ନା ଅଚ୍ୟୁତାନନ୍ଦ ଦାସ କହିଛନ୍ତି କଳିଯୁଗରେ ଏଇଆ ହବ। କଣ ହବ ନା ଆକାଶୁ ବଜ୍ର ପଡିବ ଲୋ ବଉଳ, ଜାଳିଦେବ ଭୂମଣ୍ଡଳ। ଆଜି ଶ୍ରୀ ଜଗନ୍ନାଥଙ୍କ ରତ୍ନ ଚାନ୍ଦୁଆରେ ଲାଗିଯିବ ଯେ ଅନଳ। ଆକାଶରୁ ବଜ୍ର ପଡିବ, ଭୂମଣ୍ଡଳକୁ ଜାଳିଦେବ, ଶ୍ରୀ ଜଗନ୍ନାଥଙ୍କ ରତ୍ନ ଚାନ୍ଦୁଆରେ ଅନଳ ଲାଗିଯିବ। ଆଉ କଣ ହବ ବାବୁ ଟିକେ ଶୁଣ। ଏ ଅରୁଣ ସ୍ତମ୍ଭର ଆସିଲ ବଉଳ, ରୁଦ୍ର ବାକି ଯେ ବସିବ। 49 ଖଣ୍ଡ ପବନ ବହିବ, କଳ୍ପବଟ ଭାଙ୍ଗିଯିବ। 49 ଖଣ୍ଡ ପବନ ବହିବ। ସେଥିପାଇଁ ହେ ବିଦ୍ୱାନ ପଣ୍ଡିତ ମଣ୍ଡଳୀ, ଆମେ ଟିକେ ସାବଧାନ ହବା। କଣ ହବା ନା ସେତିକି ବେଳକୁ ଜାଣ ମହାମନ୍ତ୍ର ମୁଖେ କରି ଉଚାର ଯାଇ ଫୁଲ ଆଲୋ ଯାଇ ଫୁଲ ତରିବା ସଂସାର ଘୋର ଯାଇ ଫୁଲ, ତରିବା ସଂସାର ଘୋର ଯାଇ ଫୁଲ ଯାଇ ଫୁଲ, ତରିବା ସଂସାର ଘୋର ଯାଇ ଫୁଲ। ହେ ବିଦ୍ୱାନ ପଣ୍ଡିତ ମଣ୍ଡଳୀ, ରାଜାରାଣୀଙ୍କୁ ଆଉ ଭଲ ଲାଗିଲାନି। ଚିନ୍ତା କଲେ ପୃଥିବୀ ଅଧିପତି ରାଜା ଦିଲ୍ଲୀପ ରାଣୀ ସୁଦକ୍ଷିଣା ଚିନ୍ତା କଲେ ସାଧୁ ସଙ୍ଗ କରିବେ ନାଇଁ। ସମସ୍ତ ରାଜକାର୍ଯ୍ୟକୁ ପ୍ରଜାଙ୍କର ମନ୍ତ୍ରୀ ହାତରେ ନ୍ୟସ୍ତ କରି ଗୈରିକ ବସନ ପିନ୍ଧି ରାଜାରାଣୀ ବାହାରି ପଡ଼ିଲେ କୋଉଠିକି ନା ସାଧୁ ସଙ୍ଗ କରିବା ପାଇଁ। ତେଣୁ ସେଥିପାଇଁ କୁହାଯାଇଛି, ଏ ଦେହ ସାଧୁ ସଙ୍ଗ ବିନୁ ଲଭି ନପାରେ ମୋର ତନୁ, ବିନା ସତସଙ୍ଗ ବିବେକ ନ ହୋଇ। ତେଣୁ ସତସଙ୍ଗ ବା ସାଧୁ ସଙ୍ଗ ନ କଲେ ମଣିଷ ଶ୍ରେଷ୍ଠ ହୋଇପାରିବ ନା। ତେଣୁ ରାଜାରାଣୀ ଆଜି ବାହାରି ପଡ଼ିଲେ। ପଛରୁ ପ୍ରଜାମାନେ ସମସ୍ତେ ଠିଆ ହେଇଛନ୍ତି, ଆଖିରୁ ଧାର ଧାର ଲୁହ ଝରୁଛି। ଆଜ୍ଞା, ସେଦିନ ହାରି ଯାଇଥିଲେ କାଳିଦାସ। କୋଉଠି ନା ବିଦ୍ୟାନଗରୀରେ। କାହିଁକି ନା ମା ସରସ୍ୱତୀଙ୍କର ପଦକୁ ବନ୍ଦନା କରିବା ପରିବର୍ତ୍ତେ ସର୍ବପ୍ରଥମେ ମୁଖମଣ୍ଡଳରେ ତାଙ୍କର ଲକ୍ଷ୍ୟ ପଡ଼ିଯାଇଥିଲା। ମା କାଳିଦାସଙ୍କୁ ବର ଦେଲେ, କିନ୍ତୁ ଗୋଟିଏ କଥା କହିଲେ। ଅପା ଟିକେ ମନ ଦେଇକି ଶୁଣ।
କଣ କହିଲେ?
ଗୋଟିଏ କଥା କହିଲେ, ପୁଅ ତୁ ସବୁଆଡେ ଜିତିବୁ, ବିଦ୍ୟାନଗରୀର କାଶୀରେ ହାରିଯିବୁ। ଜଣେ ଭଲ ଲୋକ ଚାଲିଗଲେ, ଯଦି କୁଆଡେ ଚାଲିଯାଏ ବା ମରି ହଜିଯାଏ, ସମସ୍ତଙ୍କ ଆଖିରୁ ଲୁହ ଝରେ।